ଆଜି ଥିଲା ମାଟ୍ରିକ ପରୀକ୍ଷାର ପ୍ରଥମ ଦିନ, ଯାହା ଓଡ଼ିଆ ସବଜେକ୍ଟ ଥିଲା। ଆକୁ ନେଇ ପିଲାମାନେ ବହୁତ ଉତ୍ସାହିତ ଥିଲେ। ମୋ ସହିତ ଅଛନ୍ତି କିଛି ପିଲା, କୁଦିଆରି ଜଟଣୀ କୁଦିଆରି ନୋଡାଲ ବିଦ୍ୟାଳୟର କିଛି ପିଲା ଅଛନ୍ତି। ପଚାରିବା ଯେ ଆଜିର ଦିନର ପରୀକ୍ଷା ଯେହେତୁ ଓଡ଼ିଆ ଥିଲା, କେତେ ଉତ୍ସାହିତ ଥିଲେ, କେମିତି ପରୀକ୍ଷା ହେଇଛି, କ'ଣ କହିବେ? ଆଜି ଓଡ଼ିଆ ଥିଲା, କେତେ ଖୁସି ହେଇଛନ୍ତି? ପରୀକ୍ଷା ପାଇଁ କେତେ ପରିଶ୍ରମ କରିଥିଲେ? ଆଜି ପରିଶ୍ରମର ସକ୍ସେସ୍ ପାଇଛନ୍ତି? କ'ଣ କେମିତି କୋଶ୍ଚିନ୍ ପେପର୍ ଥିଲା?
ଓଡ଼ିଆ ତ ଆମ ମାତୃଭାଷା, ସେଇଟା ତ ଇଏ କିଛି ନାହିଁ। ଓଡ଼ିଆ ପୁରା ସୁଜା ସୁଜା ସବୁ ପଡ଼ିଥିଲା। ଯାହା ପଢ଼ିକି ଆସିଲି ସେଇଆ ହିଁ ପଡ଼ିଥିଲା, ସେଇଟା ବେଶୀ ଖୁସି ଲାଗିଲା। ଆଉ ମ୍ୟାମ୍ ହେରା ବି ବହୁତ ଭଲ ଥିଲେ ସେ କ୍ଲାସ୍ ରୁମ୍ରେ। ଦେଖିବା ଇଂଲିଶ ଆଉ ସବୁ କେମିତି ହେଉଛି ଆଉ।
କେତେ ପରିଶ୍ରମ କରିଥିଲେ ଏଇ ଯେଉଁ ପରୀକ୍ଷା ପାଇଁ? ପ୍ରସ୍ତୁତି କେମିତି ଥିଲା?
ମାନେ ସାର୍ ଆମର ବି 15 ମିନିଟ୍ ଥିବେ, ଲଙ୍ଗ କୋଶ୍ଚିନ୍ ଲେଖିବାକୁ ଦିଅନ୍ତି, ହାତ ଫାତ ବହୁତ କାଟେ। ଦେଖିବା କ'ଣ ମାନେ ରେଜଲ୍ଟ ବାହାରିଲା ବେଳେ ଦେଖିବା ପରିଶ୍ରମ ଫଳ କେମିତି ହେଇଛି ଆଉ।
ନିହାତି ଭାବରେ ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ ପରିଶ୍ରମର ଫଳ କ'ଣ ହେଇଛି। କ'ଣ କହିବେ, ଭିତର ପରିସ୍ଥିତି କ'ଣ ଥିଲା, କେମିତି କୋଅପରେଟ୍ କରୁଥିଲେ ମ୍ୟାଡ଼ାମ୍ ମାନେ ହୁଅନ୍ତୁ, କ୍ଲାସ୍ ରୁମ୍ରେ କେମିତି ପିଲା ବସିଥିଲେ, ଆକୁ ନେଇ କ'ଣ କହିବେ?
ବହୁତ ରିସ୍କ ଥିଲା ଭିତରେ, ମାନେ ଏମିତି ଷ୍ଟ୍ରିକ୍ଟ ହେଇଥିଲା କି ଯାହାଦ୍ୱାରା ଆମେ ଏକ୍ଜାମ୍ ଦେଇପାରିନଥାନ୍ତୁ। ମାନେ କେଉଁ କୋଶ୍ଚିନ୍ର ଆନ୍ସର୍ ବି ଟିକେ ପଚରା ଉଚରା ହେଇକି ବି କରିପାରି, ଏତେ ଷ୍ଟ୍ରିକ୍ଟ ଥିଲା। କିନ୍ତୁ ତଥାପି ଏତେ ଷ୍ଟ୍ରିକ୍ଟ ଥାଇକି ବି ଆମେ ବହୁତ ଭଲରେ କରିଛୁ, ବହୁତ ଭଲ ହେଇଛି ଏକ୍ଜାମ୍।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେହେତୁ ଆଜି ପ୍ରଥମ ଦିନ ମାଟ୍ରିକ ପରୀକ୍ଷାର ଥିଲା, ସାହିତ୍ୟ ଥିଲା, ତେଣୁ କରିକି ପିଲାମାନେ ଉତ୍ସାହର ସହିତ ପରୀକ୍ଷା ଦେଇଛନ୍ତି। କିନ୍ତୁ ଆସନ୍ତା ଦିନକୁ ଦେଖିବାକୁ ରହିଲା, ଯେହେତୁ ଅଲଗା ସବଜେକ୍ଟ ମାନଙ୍କର ମଧ୍ୟ ଆମେ ଆଶା ରଖିବୁ ସେମିତି କିଛି ପରୀକ୍ଷା କରନ୍ତୁ ଆଉ ସୁଫଳ ରୁହନ୍ତୁ। ଖୋର୍ଦ୍ଧା ଜଟଣୀରୁ ନିରଞ୍ଜନ ବେହେରା, ନ୍ୟୁଜ୍ 8 ଓଡ଼ିଆ।